Three trick: direction cancellation skip, ନିର୍ଦ୍ଦେଶ, ଛକି ପକାଅ, ପ୍ରଶ୍ନ ଡେଇଁବା। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି ଶିଖିବା ତିନିଟା ଟ୍ରିକ୍, ଯେଉଁଟାରେ କି ଆମେ MCQ, multiple choice question, ଯେଉଁଟାକି ଆମ ଏଣ୍ଟ୍ରାନ୍ସ ଲେଭେଲରେ ବହୁତ ଆସୁଛି, କେମିତି କମ୍ ସମୟରେ ସଲ୍ଭ କରିବା, ତା ଟ୍ରିକ୍ କ'ଣ, ଡିଟେଲ୍ ଭିଡ଼ିଓ ଦେଖିବାକୁ ଅନୁରୋଧ କରିବି। ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଶିଖ ଆଉ ସେ ଟ୍ରିକ୍କୁ ଆପ୍ଲାଏ କର। ଶିଖିଲ ମୁଁ ଯାହା କହିବି ସେଟାକୁ ଆଜି ଏକା ନହେଲେ ଯେବେ ନିୟର ଫ୍ୟୁଚରରେ କରୁଛ ତ ଆପ୍ଲାଏ କର, କାମ ଦେଉଛି କି ନାହିଁ। ଏଇ ଭିଡ଼ିଓ ତଳେ ଆସିକି ପୁଣି କହିବ ନାଇଁ ଟ୍ରିକ୍ଟା କାମ ଦେଲା କି ନାହିଁ। ଚାଲ, ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଡିଟେଲ୍ ବୁଝ। କିଛି ବି ତୁମ ଯଦି ଏକ୍ଜାମ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ଫର୍ମୁଲା ଟିକେ କେମିତି ଜଲ୍ଦି ମନେ ରଖିବା କି OMR କେମିତି ଫିଲ୍ଅପ୍ ହୁଏ କି ସିଲାବସ୍ଟା କ'ଣ, ଡିଟେଲ୍ ଯଦି କିଛି ବି ଜାଣିବାର ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ବକ୍ସରେ ପଚାର, ମୁଁ ପକ୍କା ଯୋଗାଯୋଗ କରି ବତେଇବି। ନହେଲେ ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍ ବୋଲି, ପକ୍କା ସେଠିକି ଯାଇକି ଡାଇରେକ୍ଟ ମେସେଜ୍ କର, ମୁଁ ରିପ୍ଲାଏ କରିକି ବୁଝେଇଦେବି ପରୀକ୍ଷା ଆଗରୁ। ଫେସବୁକ୍ରେ ଚିକୁ ସାର୍ ଲାଇଭ୍। ତିନିଟା ଟ୍ରିକ୍ ବହୁତ ଇମ୍ପୋର୍ଟାଣ୍ଟ। କାଇଣ୍ଡଲି କପି ପେନ୍ ବି ବ୍ୟବହାର କରିକି ଲେଖ ଆଉ ବୁଝ। ଚାଲ, ପ୍ରଥମ ଟ୍ରିକ୍ଟା ହେଲା, ପ୍ରଥମ ଟ୍ରିକ୍ ହେଉଛି, ଧ୍ୟାନ ସେ ଶୁଣ, ଡିରେକ୍ସନ୍ ପଢ଼ିବା। କୌଣସି କ୍ୱେଶ୍ଚନ୍ କରିବା ଆଗରୁ ତା ଉପରେ ନିର୍ଦ୍ଦେଶାବଳୀ ରହିଥାଏ, ସେଟାକୁ ପ୍ରଥମେ କାଇଣ୍ଡଲି ଫଲୋ କରିବା। କ'ଣ ପଚାରିଛି, ଚିତ୍ରର ଦେଇଥିବ, ଅଡ଼୍ ମ୍ୟାନ୍ ଆଉଟ୍ କହିଛି କି ଏଠି ଫିଲ୍ଅପ୍ କରିବାର କହିଛି, ନେକ୍ସଟ ଟର୍ମ ଖୋଜିବାର ଲାଗି କହିଛି, କ'ଣ କହିଛି। ମ୍ୟାଥମେଟିକ୍ସର ବି ସେହିପରି କ୍ୱେଶ୍ଚନ୍ ଦେଖୁଣି କି ବାହାର କରିଦେବ ନାହିଁ। ଯେମିତି କେତେ ଆୱାରକୁ କେତେ ମିନିଟ୍ ପଚାରିଥିବ, ତୁମେ ସେକେଣ୍ଡ ଯାକେ ପଳେଇଯିବ। କ'ଣ କହିଛି ପାର୍ଟିକୁଲାର ସବୁ ଚାପ୍ଟରର କଥା କହୁଛି, କ'ଣ କ୍ୱେଶ୍ଚନ୍ ମାଗିଛି, କ୍ୱେଶ୍ଚନ୍କୁ ପ୍ରଥମେ ଡିଟେଲ୍ ପଢ଼ିବା, ତାପରେ ଯାଇକି ନିଜ ଫର୍ମୁଲା ବ୍ୟବହାର କରିବା। ଏଇଟା ହେଲା ଟ୍ରିକ୍ ନମ୍ବର 1। ଥରେ ଆପ୍ଲାଏ କରିକି ଦେଖିବ। ଯଦି ମେଣ୍ଟାଲ୍ ଏବିଲିଟିର କରୁଛ, ତାହେଲେ ମେଣ୍ଟାଲ୍ ଏବିଲିଟିର ପ୍ରଥମେ ନିର୍ଦ୍ଦେଶାବଳୀ, ଡାଇରେକ୍ସନ୍ଟାକୁ ପଢ଼ିବ, ଯାହା କହିଛି ତାପରେ ଉତ୍ତର କରିବ। ସେଟା ହେଲା ଟ୍ରିକ୍ ନମ୍ବର 1। ସେକେଣ୍ଡ ଟ୍ରିକ୍ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ କ୍ୱେଶ୍ଚନ୍ର ସମସ୍ୟା ପ୍ରୋବ୍ଲେମଟାକୁ ଦେଖିବ, ଆନ୍ସର୍ ଚାରିଟା ଯାକ ଦେଖିବ। ସେଠୁ ପ୍ରଥମେ ଚେକ୍ କରିବ, ଯଦି ଲାଙ୍ଗୁଏଜ୍ ଟେଷ୍ଟ ରହିଥିବ, କିଛି ଗ୍ରାମାଟିକାଲ ଏରର୍ ଯେଉଁଟା ଅଛି, ସେଇ ଅପସନ୍ଟାକୁ ପ୍ରଥମେ ପେନସିଲ୍ ନେଇକି ଅପସନ୍ ସାଇଡ଼୍ରେ ଛକି ପକାଇଦେବ। ଠିକ୍ ଅଛି। ଚିତ୍ରରେ ବି ହୋଇଥାଇପାରେ। ଯେଉଁ ଅପସନ୍ଟା ଲାଗୁନି ଏଇଟା ହେବ ନାହିଁ, ଆମକୁ ଚାରିଟା ଅପସନ୍ ଦେଇଛି, ସେଠାରୁ ଗୋଟେ ଠିକ୍ ଥିବ ତ ତିନିଟା ହେବ ନାହିଁ। ଆମକୁ ସେଇଟା ହିଁ ମେନ୍ କଥା ଯେ ପୁରା ବୁଝିକି ପୁରା ମସ୍ତ କରିବାର ଅଛି। ତିନିଟା କ'ଣ ପାଇଁ ହେବ ନାହିଁ ଆମକୁ ଜାଣିବା ଲାଗି ପଡ଼ିବ। ତାପରେ ଯାଇକି ଆମେ ଯେଉଁଟା ବାଛିଥିବା ସେଟା ହିଁ ସଠିକ୍। କେତେବେଳେ ଦେଖିଥିବ ଦୁଇଟା ଅପସନ୍ ପାଖାପାଖି ସମାନ ଲାଗୁଥିବ କି ତିନିଟା ସମାନ ଲାଗୁଥିବ, ସମାନ ଦେଖିବାକୁ ବି ଥିବ, କିନ୍ତୁ ଗୋଟେ ଗୋଟେ ବିନ୍ଦୁ କେଉଁଟା ଟିକେ 90 ଡିଗ୍ରୀ ବୁଲେଇ ଦେଇଥିବ। ସେଇଟା ଖୋଜିବାକୁ ହେଲେ ଆମକୁ ପୁରା ପ୍ରୋବ୍ଲେମ୍ ଫିଗରଟାକୁ କ'ଣ ଚେଞ୍ଜେସ୍ ଆସୁଛି ସବୁ ଜାଣିବା ଲାଗି ପଡ଼ିବ। ଇମ୍ପୋର୍ଟାଣ୍ଟ କଥାଟା ହେଲା, ତିନିଟା ଅପସନ୍ କ'ଣ ପାଇଁ ହେବ ନାହିଁ ବି ଜାଣିବା, ତାହେଲେ 4 ନମ୍ବରଟା ଆମର ପୁରା ସଠିକ୍ ହେବ। ସେଇଟା ହେଲା ଟ୍ରିକ୍ ନମ୍ବର 2। ଆଶା କରୁଛି ବୁଝିଥିବ। କୌଣସି ଟ୍ରିକ୍ ଯଦି ବୁଝିବାରେ ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବକ୍ସରେ ପଚାର, ମୁଁ ଯୋଗାଯୋଗ କରି ଆଉ ଥରେ ବୁଝେଇଦେବି। ସବୁବେଳେ କହୁଛି, ପରୀକ୍ଷା ଆଗରୁ ପଚାର, ଏଇଟା ହିଁ ସମୟ ଶିଖିବାର। ଟ୍ରିକ୍ ନମ୍ବର 3 ବହୁତ ଇମ୍ପୋର୍ଟାଣ୍ଟ। କ'ଣ? ଯଦି ତୁମ ପାଖରେ 80ଟା କ୍ୱେଶ୍ଚନ୍ ଆସୁଛି କି 100ଟା କ୍ୱେଶ୍ଚନ୍ର ପରୀକ୍ଷା ଦେଇଯାଉଛ କି 50ର ଦେଇଥାଇପାର, 52 କ୍ୱେଶ୍ଚନ୍ ବି ରହୁଛି ଗୋଟେ ଗୋଟେ ଏକ୍ଜାମ୍ରେ, କେଉଁ କ୍ୱେଶ୍ଚନ୍ରେ ବି 300 କ୍ୱେଶ୍ଚନ୍ ରହୁଛି। ଇମ୍ପୋର୍ଟାଣ୍ଟ କଥା ହେଲା, ପ୍ରଥମ ଟ୍ରିକ୍ ଆଉ ଥରେ କହି ରଖୁଛି, ନିର୍ଦ୍ଦେଶାବଳୀ ପଢ଼ିଦେବାର ଅଛି। ସେକେଣ୍ଡରେ କେଉଁ ଅପସନ୍ କ'ଣ କ'ଣ ଇଜି କ୍ୱେଶ୍ଚନ୍କୁ ପ୍ରଥମେ କରିବ। ଆଉ ଥରେ ଶୁଣ, ଯେଉଁଟା ସହଜ କ୍ୱେଶ୍ଚନ୍ ସେଟାକୁ ଜଲ୍ଦି କରିବାର ଅଛି, ଆଉ ଯେଉଁଟା ଟିକିଏ ଟ୍ରିକି ରହୁଛି, ଟିକିଏ ଡିଫିକଲ୍ଟି ଆସୁଛି, ସେଇଥିର ଫର୍ମୁଲା ମନେ ପଡ଼ୁନାହିଁ ଠିକ୍ ସମୟରେ, ସେଇ କ୍ୱେଶ୍ଚନ୍ରେ ଘାଣ୍ଟି ହେଇକି ବଡ଼ ବଡ଼ ପ୍ରୋବ୍ଲେମ୍ ପେଜ୍ ପେଜ୍ରେ ରବ୍ କରିକି ସମୟ ନଷ୍ଟ କରିବାର ନାହିଁ। ଠିକ୍ ଅଛି। ଯେଉଁଟା ଲେନ୍ଦି ହେଇଗଲା, ଲମ୍ବା ରହୁଛି ପ୍ରୋସେସ୍, ସେଇଟାକୁ ଟିକେ ସ୍କିପ୍ କରିକି ସହଜ କ୍ୱେଶ୍ଚନ୍ ଯେତେ ରହୁଛି ସେଟାକୁ ଆମକୁ ପ୍ରଥମେ କରିବା ଲାଗି ପଡ଼ିବ। ଆଶା କରୁଛି ତିନୋଟା ଟ୍ରିକ୍ ବୁଝିଥିବ। ଏ ତିନିଟା ଟ୍ରିକ୍ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ ନିଜ ନାଁ ସାଙ୍ଗେ, ଆଉ ନିଜର ଟାର୍ଗେଟ୍, କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ ସେଇଟା ପକ୍କା ଲେଖିକି ଯାଅ, ତାକି ମୁଁ ଜାଣିବି କେତେ ଷ୍ଟୁଡ଼େଣ୍ଟ କେଉଁ ପରୀକ୍ଷା ପାଇଁ ପଢ଼ୁଛ। ସେଇ ପ୍ରକାର ଯଦି କିଛି ତୁମର ସାହାଯ୍ୟ ନେବାର ଥିବ, କିଛି ହେଲ୍ପ, କିଛି ଟ୍ରିକ୍ ଦରକାର ଥିବ, ଆରାମସେ ପଚାରି ପାରିବ। ଆଉ ଥରେ କହି ରଖୁଛି, ଯଦି ତିନିଟା ଟ୍ରିକ୍ ବୁଝିଲ, ଟିକେ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ କମେଣ୍ଟ ବକ୍ସରେ ନିଜ ନାଁଟା ଲେଖ ଆଉ ନିଜ ଟାର୍ଗେଟ୍, ଏଇ ଏକ୍ଜାମ୍ ପାଇଁ ପଢ଼ୁଛ ବୋଲି ପକ୍କା ଲେଖ। ଆଶା କରୁଛି ତିନିଟା ଟ୍ରିକ୍ ବୁଝିଥିବ। ଚାଲ ଭେଟିବା ଆସନ୍ତା ଭିଡ଼ିଓରେ କିଛି ନୂଆ ଟପିକ୍ରେ, ନୂଆ ଭିଡ଼ିଓରେ। ଚ୍ୟାନେଲକୁ ପକ୍କା ଭିଜିଟ୍ କରି ପୂର୍ବ ସବୁ ଭିଡ଼ିଓକୁ ଦେଖ ଓ ଶିଖ। ଇମ୍ପୋର୍ଟାଣ୍ଟ କଥା ହେଲା, ରେଗୁଲାର ଶିଖ।
ଆଉ ଠିକ୍ ଭାବରେ ଶିଖ, ଏଣ୍ଟ୍ରାନ୍ସ ଲେଭେଲର ଶିଖ। ଶିଖୁଛି ବୋଲି ଶିଖିଲେ ଲେନ୍ଦି ପ୍ରୋସେସ୍ କିଛି ହେବ ନାହିଁ। ଟ୍ରିକି ଶିଖ। କିଛି ବି ପ୍ରୋବ୍ଲେମ୍ ଅଛି ପଚାର। ଚାଲ, ଏତେ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଏ ପଏଣ୍ଟଟା ବୁଝିଲ ପକ୍କା ସାଙ୍ଗକୁ ପଠାଅ, ନିଜ କପିରେ ବି ନୋଟ୍ କରି କ୍ୱେଶ୍ଚନ୍କୁ ଆପ୍ଲାଏ କର, ଠିକ୍ ଲାଗୁଛି କି ନାହିଁ। ଯଦି ବହୁତ ବଢ଼ିଆ ଲାଗୁଛି, ଆସିକି ଏଇ ଭିଡ଼ିଓ ତଳେ ପୁଣି ବତାଅ, ନାଇଁ କାମ ଦେଉଛି ବୋଲି ଟ୍ରିକ୍। ଏଠି ଦେଖ, ଫେସବୁକ୍ରେ ଯେଉଁ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍ ବୋଲି, ସେଠି ଏକ୍ଜାମ୍ ରିଲେଟେଡ଼୍ କୌଣସି ଡାଉଟ୍ ଯଦି ଅଛି ପଚାରିପାରିବ, ଆରାମସେ ରିପ୍ଲାଏ ମିଳିଯିବ। ପକ୍କା ଯାଇ ଭିଜିଟ୍ କର। ଜୟ ଜଗନ୍ନାଥ। ଆଶା କରୁଛି ଆଜି ପଏଣ୍ଟ ବୁଝିଥିବ ଆଉ ନିଜେ ଆପ୍ଲାଏ କରିଥିବ। Impossible say I am possible. ଅସମ୍ଭବ କୁହେ ମୁଇଁ ସମ୍ଭବ। ରେଗୁଲାର ପ୍ରାକ୍ଟିସ୍ କର। Check description box for more detail. ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ଯଦି ଚ୍ୟାନେଲରେ ନୂଆ ଅଛ, ଦେଖ ତଳେ ଗୋଟେ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ସେଟାକୁ ପ୍ରେସ୍ କରିକି ଯାଅ, ତାକି ସବୁଦିନର ଅପଡ଼େଟ୍ ସର୍ବପ୍ରଥମେ ଦେଖିବ।